କଳାହାଣ୍ଡି ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଙ୍ଗ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଏହି ଘଟଣାରେ 4 ଜଣ ଯୁବକଙ୍କର ସମ୍ପୃକ୍ତି ଜଣାପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ସେପ୍ଟେମ୍ବର 14 ତାରିଖ କୋକସରା ଅଞ୍ଚଳର ଯୁବତୀ କିଛି କାମରେ ଭବାନୀପାଟଣା ଆସିଥିଲେ। ତେବେ ବସ୍ ଫେଲ୍ ହୋଇଯିବା ପରେ ଭବାନୀପାଟଣା ବସ୍ଷ୍ଟାଣ୍ଡରେ ଯୁବତୀ ଜଣକ ଥିବାବେଳେ କୋକସରା ଅଞ୍ଚଳର ଜଣେ ଯୁବକ ତାଙ୍କୁ ଭେଟିଥିଲା। ଉଭୟ ଗୋଟିଏ ଅଞ୍ଚଳର ହୋଇଥିବାରୁ ଏବଂ ପରିଚୟ ଥିବାରୁ ଯୁବକଙ୍କ ଗାଡ଼ିରେ ଯୁବତୀ ଜଣକ କୋକସରା ଫେରୁଥିଲେ। ବନମାলীପୁର ନିକଟରେ 4 ଦୁର୍ବୃତ୍ତ ପାଖ ଜାରିଙ୍ଗ ଜଙ୍ଗଲକୁ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ପୋଲିସ ନିକଟରେ ବୟାନ ରଖିଛନ୍ତି ପୀଡ଼ିତା। ବୟାନ ଆଧାରରେ ଜୁନାଗଡ଼ ଥାନା ପୋଲିସ ଉଭୟ ପୀଡ଼ିତା ଓ ଘଟଣା ସମୟରେ ଉପସ୍ଥିତ ଥିବା ଯୁବତୀଙ୍କ ସମ୍ପର୍କୀୟ ଯୁବକଙ୍କୁ ଜେରା କରିବା ସହ ଘଟଣାସ୍ଥଳକୁ ନେଇ ତଦନ୍ତ ଆରମ୍ଭ କରିଛି। ଘଟଣା 14 ତାରିଖରେ ଘଟିଥିଲେ ହେଁ ଲୋକଲଜ୍ଜାରେ ପୀଡ଼ିତା ମୁହଁ ଖୋଲି ନଥିଲେ। ତେବେ ଭାଇରାଲ ଭିଡିଓ ଆଧାରରେ ପୋଲିସ ନିଜ ପଟୁ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ସମ୍ପୃକ୍ତ 4 ଜଣ ଯୁବକ ଜୁନାଗଡ଼ ଅଞ୍ଚଳର ବୋଲି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ଗିରଫ କରିବା ଲାଗି ପୋଲିସ ତନାଘନା ଆରମ୍ଭ କରିଛି। ଏପଟେ ଯୁବତୀ ଓ ସମ୍ପର୍କୀୟ ଯୁବକଙ୍କ ସମ୍ପର୍କ ମଧ୍ୟ ସନ୍ଦେହ ଘେରକୁ ଆସିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ବର୍ତ୍ତମାନ ସୁଦ୍ଧା ପୋଲିସର ତଥ୍ୟ କ'ଣ କହୁଛି?
ଦେଖନ୍ତୁ, ଘଟଣାରେ 14 ତାରିଖର ବୋଲି ଜଣାପଡ଼ିଛି ଏବଂ 4 ଜଣ ଯୁବକ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇସାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଲା ଯେ ଯୁବତୀ ଜଣକ ଯୋଉ ଯୁବକ ସମ୍ପର୍କୀୟ ଯୁବକ ସହିତ କୋଉ ପରିସ୍ଥିତିରେ ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ସେ ଯୋଉ 4 ଜଣ ଯୁବକ ସେମାନେ କୋଉ ପରିସ୍ଥିତିରେ ହେଇଥିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଝିଅ ପୀଡ଼ିତାର ଯୋଉ ବୟାନ ରହିଛି, ସେ ଭବାନୀପାଟଣା ଆସିଥିଲେ ଏବଂ ବସ୍ ଫେଲ ହେବା ଯୋଗୁଁ ଏଇ ଚିହ୍ନା ପରିଚୟ ଥିଲା ବୋଲିକି ଯୁବକ ସହିତ ଯାଉଥିଲେ ଏବଂ ରାସ୍ତା ଉପରୁ ଉଠେଇକି ଜଙ୍ଗଲ ଭିତରକୁ ନେଇକି ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା କୁହାଯାଉଛି। କିନ୍ତୁ ପୋଲିସ ଯୋଉ ତଦନ୍ତ ଜାରି ରଖିଛି, ତଦନ୍ତର ପ୍ରାଥମିକ ରିପୋର୍ଟ ହେଲା ଯେ ଯୋଉ ସମ୍ପର୍କୀୟ ସହିତ ସେ ଜଙ୍ଗଲ ଭିତରେ ପହଞ୍ଚିଥିଲେ ସେ ହିଁ ହଉଛି ମାଷ୍ଟର ମାଇଣ୍ଡ ଏବଂ ତାର ସୂଚନା ଆଧାରରେ ଏଇ 4 ଜଣ ଯୁବକ ପହଞ୍ଚିଥିଲେ ବୋଲିକି ସନ୍ଦେହ କରାଯାଉଛି। ବର୍ତ୍ତମାନ ଯୋଉ ଯୁବକ କୁ ଅଟକ ରଖାଯାଇଛି, ଜଣେ ଯୁବକ ଅଟକ ରହିସାରିଛି, ଅନ୍ୟ 4 ଜଣଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୁବତୀର ବୟାନ ମଧ୍ୟ କିଛି କାଂଶରେ ସମୟ ଟୁ ସମୟ କିଛି ବଦଳୁଛି, ତାକୁ ନେଇକି ପୋଲିସର ତଦନ୍ତ ମଧ୍ୟ ଟିକେ ସ୍ପଷ୍ଟ ହୋଇପାରୁନି।
ତେବେ ଅସଲମ, ଏଇ ଘଟଣାରେ ମୋଟ କେତେ ଜଣ ଯୁବକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୋଟ 5 ଜଣ ରହିଛନ୍ତି, ଯୁବତୀ ଏବଂ ଯୁବତୀକୁ ନେଇକି ଯାଉଥିବା ତାଙ୍କ ଯୋଉ ସମ୍ପର୍କୀୟ କୁହାଯାଉଛି ସେ ଏବଂ 4 ଜଣ ଦୁର୍ବୃତ୍ତ। କିନ୍ତୁ ପୋଲିସ ଯୋଉ ତଦନ୍ତ କରିଛି ସେଥିରେ ତାଙ୍କର ଯୋଉ ସମ୍ପର୍କୀୟ ସହିତ ଯୋଉ ଯାଉଥିଲେ ସେ ହିଁ ମାଷ୍ଟର ମାଇଣ୍ଡ ବୋଲିକି ବର୍ତ୍ତମାନ ସାମ୍ନାକୁ ତଥ୍ୟ ଆସୁଛି। ଏବଂ ଝିଅର ଯୋଉ ବୟାନ ରହିଛି ଯେ ସେଇ ଯୁବକ ସହିତ କେବଳ ମୋଟର ସାଇକେଲରେ ଆସୁଥିଲେ, ସେଇଟା ମଧ୍ୟ ବୟାନ ସ୍ପଷ୍ଟ ହୋଇପାରୁନି। ବର୍ତ୍ତମାନ ଘଟଣା ତଦନ୍ତ ଜାରି ରହିଛି, ଜଣେ ବ୍ୟକ୍ତି ଅଟକ ରହିଛନ୍ତି ଏବଂ ଯୋଉ ଯୁବକ ଯାଇଥିଲା ତାକୁ ହିଁ ଅଟକ ରଖାଯାଇଛି। ଅନ୍ୟ 4 ଜଣଙ୍କର ପରିଚୟ ଚିହ୍ନଟ ହୋଇସାରିଛି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିପାରିନି। ମଧୁ।
ଓକେ, ପୋଲିସର ତଦନ୍ତ କ'ଣ କହୁଛି, ଆଗକୁ ସ୍ପଷ୍ଟ କ'ଣ ହେଉଛି ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଅସଲମ ଆପଣଙ୍କ ସହିତ ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ତେବେ ଏହି ଗଣଦୁଷ୍କର୍ମ ମାମଲାରେ ତଦନ୍ତ ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଏଡିଜି କ୍ରାଇମବ୍ରାଞ୍ଚ ଏବଂ କଳାହାଣ୍ଡି ଏସ୍ପିଙ୍କ ସହ ଏନେଇ ଆଲୋଚନା କରିଥିବା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି କଠୋରରୁ କଠୋର ପଦକ୍ଷେପ ନିଆଯିବ ଯିଏ ବି ନାରୀକୁ ସମ୍ମାନ କଲା। ମୁଁ ଏସ୍ପି, ଏଡିଜି କ୍ରାଇମ୍ ସମସ୍ତଙ୍କ ସହିତ ଚର୍ଚ୍ଚା ବିଚାର ବିମର୍ଶ କରିଛି। ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖରେ ନିଶ୍ଚିତ ରୂପରେ ଅଣାଯିବ, କଠୋରରୁ କଠୋର କିଭଳି ଦଣ୍ଡ ଦିଆଯିବ ସେଇଥିପାଇଁ ସରକାର ପ୍ରସ୍ତୁତ।